ଗଣେଶ ମଣ୍ଡପରେ ନବୀନ। ଏକାମ୍ର ରାଜା ଗଣେଶ ମଣ୍ଡପରେ ଚାଲିଛି ଗଣେଶ ପୂଜା। ଏଠାରେ 25 ଫୁଟ ଉଚ୍ଚତାରେ ମୂର୍ତ୍ତି ନିର୍ମାଣ କରାଯାଇଛି। ବମ୍ବେର ଲାଲବାଗ ରାଜାଙ୍କ ଢାଞ୍ଚାରେ ମୂର୍ତ୍ତି କରାଯାଇଛି। 5 ଦିନ ଧରି ପୂଜା ପାଇବେ ବିଘ୍ନହର୍ତ୍ତା। ଏହି 5 ଦିନ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସେପଟେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏ ଅବସରରେ ଗଣପତି ବାବାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏଠାକୁ ଆସିଛନ୍ତି। ରଶ୍ମିତା ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ରଶ୍ମିତା, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଆସିଛନ୍ତି, ଗଣପତି ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ଏକାମ୍ରରେ ଖୁବ୍ ସାଜସଜା କରାଯାଇଛି ଗଣେଶ ମଣ୍ଡପରେ। କେମିତି ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ ମନିକା, ଆଉ କିଛି ସମୟର ଅପେକ୍ଷା, ଯେହେତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସୁଛନ୍ତି, ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ରହିଛି। କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ଯୋଉ ଏକାମ୍ର ରାଜା ଗଣେଶ ମଣ୍ଡପରେ କିଭଳି ଭାବେ ପୂଜା ହେଇଛି ଦେଖେଇବି ଆପଣଙ୍କୁ ଟିକେ ଚାହିଁକି ଯେ ଆମ ପଛପଟେ ଯେହେତୁ ମଣ୍ଡପଟି ରହିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ବିଘ୍ନହର୍ତ୍ତା ଗଣେଶଜୀଙ୍କର ପୂଜା କରାଯାଉଛି। ଏଠି ଗଣପତି ବାପ୍ପାଙ୍କର ସୁନ୍ଦର ଭାବରେ 25 ଫୁଟର ମୂର୍ତ୍ତି ତିଆରି କରାଯାଇଛି ଏବଂ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ରହିଛି ଠାକୁରଙ୍କୁ ତ ଦର୍ଶନ କରିବେ। କିନ୍ତୁ କହିପାରିବା ଯେ ପ୍ରଥମ ଥର ବି ଏଠି ମଧ୍ୟ ପୂଜା ମଣ୍ଡପକୁ ଯଦି କହିବା ପ୍ରଥମ ଥର ବି ମଧ୍ୟ ଆସୁଛନ୍ତି। ଆମେ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଅଛନ୍ତି। ଏଠି ପୂଜା ହଉଛି, କିନ୍ତୁ ବୋଧେ ପ୍ରଥମ ଥର ପାଇଁ ଏଠି ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକ ଆସୁଛନ୍ତି।
ହଁ, ପ୍ରଥମ ଥର ପାଇଁ। ଆରଥରକ ଆସିଥିଲେ ଆମର
ଦେଖନ୍ତୁ ଆସିସାରିଛନ୍ତି,
ନବୀନ ବାବୁ, ପ୍ରଥମ ଥର ପାଇଁ ଆସୁଛନ୍ତି। ଏବେ ଜଷ୍ଟ ଆସିଗଲେଣି, ଆମେ ବହୁତ ଖୁସି।
ଆସିଛନ୍ତି। ଚାହିଁବି ଦୃଶ୍ୟ ଦେଖେଇବା ବି। ବର୍ତ୍ତମାନ ଏଇ ଏକାମ୍ର ରାଜା ଗଣେଶ କମିଟିରେ ଏଠି ଗଣେଶ ପୂଜା କରାଯାଉଛି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏଠି ଆସିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଆଗ୍ରହ ରହିଛି ଏବଂ ବିଘ୍ନହର୍ତ୍ତାଙ୍କର ଆଜି ଆଶୀର୍ବାଦ ଲାଭ କରିବା ପାଇଁ ଏଠିକି ଆସୁଛନ୍ତି ନବୀନ ପଟ୍ଟନାୟକ। କହିପାରିବା ଦୀର୍ଘ ଦିନ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ରହିଥିଲେ, କିନ୍ତୁ ଲୋକଙ୍କର ପୂଜା ପଣ୍ଡାଲ ଗୁଡ଼ିକରେ ବହୁତ କମ ଆସିବା ଦେଖିବାକୁ ମିଳିଥିଲା। କିନ୍ତୁ ଯଦି କହିବା ଆଜି ଏକାମ୍ର କ୍ଷେତ୍ରରେ ଏକାମ୍ର ରାଜା ଗଣେଶ ପୂଜା ମହୋତ୍ସବରେ ସେ ଆଜି ଆସିକି ଯୋଗ ଦଉଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଏଠି, ଯୋଉଠିକି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଆସିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଅନେକ ଆଗ୍ରହ ରହିଛି। ଏବେ ମଧ୍ୟ ତାଙ୍କ ଭିତରେ ସେତିକି କ୍ରେଜ ରହିଛି। ତ ଏଇ ଯୋଉ ଦୃଶ୍ୟ ହଉଛି ଏଇଠି ସେ ନିଜେ ଆଜି ବିଘ୍ନହର୍ତ୍ତା, ଯାହାକି କୁହାଯାଏ ଯେ ସବୁ ବିଘ୍ନର ସେ ହଉଛନ୍ତି ହର୍ତ୍ତା, ତାଙ୍କର ପୂଜା କରିବା ପାଇଁ ସେ ଆସୁଛନ୍ତି ଏବଂ ପହଞ୍ଚି ସାରିଛନ୍ତି। ଆଜି ସକାଳୁ ଏଠି ପ୍ରଭୁ ଗଣେଶଙ୍କର ଏଠି ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି ଏବଂ ଏଇ ପୂଜା ଅର୍ଚ୍ଚନାରେ ଯଦି କହିବା ଅନେକ ଶ୍ରଦ୍ଧାଳୁ ମଧ୍ୟ ସାମିଲ ହେଇଛନ୍ତି। 25 ଫୁଟର ଉଚ୍ଚତାର ମୂର୍ତ୍ତି କରାଯାଇଛି ଏବଂ ଆଗ୍ରହ ଦେଖନ୍ତୁ ଆପଣ, ଏଠି ନିଜେ ନବୀନ ପଟ୍ଟନାୟକ ଆଜି ଠାକୁରଙ୍କ ପାଖକୁ ଆସୁଛନ୍ତି, ଏଠି ତାଙ୍କଠାରୁ ଆଶୀର୍ବାଦ ଏବଂ ଆଶୀର୍ବାଦ ନେବାକୁ ଆସିଛନ୍ତି।
ନିଶ୍ଚୟ
ବିଘ୍ନହର୍ତ୍ତା ଯେମିତିକି ତାଙ୍କର ଯୋଉ ରହିଛି ସବୁ ପ୍ରକାର ବିଘ୍ନକୁ ହରି ଦିଅନ୍ତୁ, ସେଇ କାମନା ନେଇକି ନବୀନ ପଟ୍ଟନାୟକ ନିଜେ ଏଠିକି ଆସିଛନ୍ତି। ଆମେ ଦେଖାଉଛୁ ଆପଣଙ୍କୁ ସିଧାସଳଖ ଦୃଶ୍ୟ। ଇଏ ହଉଛି ଏକାମ୍ର ରାଜା ପୂଜା କମିଟିର ଦୃଶ୍ୟ, ଯୋଉଠି ନିଜେ ଏଠିକି ଆସିଛନ୍ତି ନବୀନ ପଟ୍ଟନାୟକ ଠାକୁରଙ୍କର ଦର୍ଶନ କରିବା ପାଇଁ ଏବଂ ଏକାମ୍ରବାସୀଙ୍କ ସହିତ ମଧ୍ୟ କିଛି ମୁହୂର୍ତ୍ତ ସ୍ପେଣ୍ଡ କରିବା ପାଇଁ, କହିପାରିବା ସମୟ ଅତିବାହିତ କରିବା ପାଇଁ। ଇଏ ଦୃଶ୍ୟ ହଉଛି ଏକାମ୍ର କାନନର।
ନିଶ୍ଚୟ ରଶ୍ମିତା, ସିଧାସଳଖ ଏ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛନ୍ତି ଏକାମ୍ର ରାଜା ଗଣେଶ ମଣ୍ଡପର ଦୃଶ୍ୟ, ଯେଉଁଠିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିଛନ୍ତି ଏବଂ ଉତ୍ସାହ ଦେଖୁଛନ୍ତି ଏବଂ କର୍ମକର୍ତ୍ତା ମଧ୍ୟ ଆସିଛନ୍ତି, ବିଜେଡ଼ିର ନେତା କର୍ମକର୍ତ୍ତା ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏକାମ୍ରରେ ଏଇ ଯେଉଁ ମୂର୍ତ୍ତି ତିଆରି କରାଯାଇଛି, ଏ ମୂର୍ତ୍ତି ବେଶ ଆକର୍ଷଣୀୟ ରହିଛି। 25 ଫୁଟ ଉଚ୍ଚତାର ଏ ମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ ଏହାର ଯେଉଁ ଢାଞ୍ଚା ରହିଛି ବମ୍ବେର ଲାଲବାଗ ରାଜାଙ୍କର ଢାଞ୍ଚାରେ ମୂର୍ତ୍ତି ତିଆରି କରାଯାଇଛି। ମୂର୍ତ୍ତିର ଖୁବ୍ ଆକର୍ଷଣ ରହିଛି ଆଉ ଏ ମୂର୍ତ୍ତିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗି ରହିଛି। ଆଉ ଏହାରି ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଅନେକ କର୍ମକର୍ତ୍ତା ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସିଧାସଳଖ ଦେଖୁଛନ୍ତି ଗଜାନନଙ୍କ ଦର୍ଶନ କରିବା ପାଇଁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଆସି ହାତ ହଲାଇ ଲୋକଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ସିଧାସଳଖ ଆସିକି ପହଞ୍ଚୁଛନ୍ତି। ଏ ଦୃଶ୍ୟ ରଶ୍ମିତା ଆମକୁ ଦେଖାଉଛନ୍ତି। ରଶ୍ମିତା, ଆଉ କ'ଣ ସୂଚନା ରହୁଛି? ଯାନ୍ତ୍ରିକ ତ୍ରୁଟି ରହୁଥିବାରୁ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ ରଶ୍ମିତାଙ୍କ ସହିତ, କିନ୍ତୁ ଗଣେଶ ପୂଜା ମଣ୍ଡପରେ ନବୀନ, ଏ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଥିଲେ। ଏକାମ୍ରରେ ଯେଉଁଭଳି ଭାବରେ ଗଣେଶଙ୍କର ପୂଜା କରାଯାଉଛି, ଏକାମ୍ର ରାଜା ଗଣେଶ ମଣ୍ଡପରେ ଏଥିରେ 25 ଫୁଟ ଉଚ୍ଚତାର ମୂର୍ତ୍ତି ତିଆରି କରାଯାଇଛି। ବମ୍ବେର ଲାଲବାଗ ରାଜାଙ୍କର ଢାଞ୍ଚାରେ ମୂର୍ତ୍ତି ତିଆରି କରାଯାଇଛି। 5 ଦିନ ଧରିକି ମୂର୍ତ୍ତି ପୂଜା ପାଇବ ଏବଂ ଏହି କାର୍ଯ୍ୟକ୍ରମ, ଏହି ଅବସରରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି।